ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଇଏ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ବଡ଼ ଖବର। କଟକ ପ୍ରତାପ ନଗରୀ କଳାଜରୀ କେନାଲ ରାସ୍ତାରେ ଏହି ଦୁର୍ଘଟଣାଟି ଘଟିଛି। ଅଶ୍ରୁମୋଚନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ଭାରସାମ୍ୟ ହରାଇ ଖାଲକୁ ଖସିଲା କାର୍ ଏବଂ ସୁଟିଂ ସେଟ୍ରୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ଶ୍ରୀମା ଶତପଥୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅଶ୍ରୁମୋଚନ ସୁରକ୍ଷିତ ଏବଂ କାର୍ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମଧ୍ୟ ରହିଛି। ଶ୍ରୀମା, ନିଜେ କାର୍ ଡ୍ରାଇଭ୍ କରୁଥିଲେ ଅଶ୍ରୁମୋଚନ ନା କ'ଣ କାରଣ ଏ ଦୁର୍ଘଟଣାର?
ଗତକାଲି ରାତିରେ ସୁଟିଂ ସେଟ୍ରୁ ଫେରୁଥିଲେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଏବଂ ଯେତେବେଳେ ନିଜେ ହିଁ ଗାଡି ଡ୍ରାଇଭ୍ କରୁଥିଲେ, ସେତେବେଳେ ହଠାତ୍ ଗାଡି ଆଗକୁ ଏକ କୁକୁର ଚାଲି ଆସିଥିଲା ଏବଂ ତାପରେ ହିଁ ଗାଡିଟି ହଠାତ୍ କେନାଲ ବନ୍ଧ ଭିତରକୁ ଖସି ପଡିଥିଲା। ଏବଂ ରାତିରେ ଯେହେତୁ କୁହୁଡି ମଧ୍ୟ ଥିଲା ଏବଂ କୁକୁର ସାମ୍ନାକୁ ଆସି ଯାଇଥିଲା, ଯାହା ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ସୂଚନା ପ୍ରଦାନ କରାଯାଇଛି। ଜଣାପଡୁଛି ଯେ କୁକୁର ଆସିବାରୁ ନିୟନ୍ତ୍ରଣ ହରାଇ ଗାଡିଟି କେନାଲ ବନ୍ଧ ଭିତରକୁ ଖସି ଯାଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା ତେବେ ଅଭିନେତା ଅଶ୍ରୁମୋଚନ ମହାନ୍ତି ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡିଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି ଏବଂ ସୁଟିଂ ସେଟ୍ରୁ ରାତିରେ ଫେରିବା ବେଳେ ଏହି ଘଟଣା ଘଟିଛି ବୋଲି ଯାହା ପରିବାର ଲୋକଙ୍କ କହିବା କଥା। ତେବେ ଅଭିନେତା ଅଶ୍ରୁମୋଚନ ମହାନ୍ତି ବିଲକୁଲ ଠିକ ଅଛନ୍ତି, ତାଙ୍କର ବିଶେଷ କୌଣସି ସମସ୍ୟା ହେଇନାହିଁ, କିନ୍ତୁ ଗାଡିଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏବଂ ଯେତେବେଳେ ରାତିରେ କୁହୁଡି ମଧ୍ୟ ଅଧିକା ଥିଲା ଏବଂ କେନାଲ ବନ୍ଧ ରାସ୍ତାରେ ଯଦି ଦେଖିବେ ତେବେ କେନାଲ ରାସ୍ତାରେ ମଧ୍ୟ ଯୋଉ ଦୂରତା ଦେଖାଯାଉନଥିଲା ଏବଂ ତା ଭିତରେ ହଠାତ୍ କୁକୁର ଚାଲି ଆସିଥିଲା, ସେଥିପାଇଁ ସେ ନିୟନ୍ତ୍ରଣ ହରାଇ ଗାଡିଟି କେନାଲ ଭିତରକୁ ଚାଲି ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ଗାଡିଟିକୁ ମଧ୍ୟ ଉଦ୍ଧାର କରାଯାଇଛି ବର୍ତ୍ତମାନ ସେ ଘଟଣାସ୍ଥଳରୁ ଏବଂ ବର୍ତ୍ତମାନ ନିଜେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଘରକୁ ଫେରିଛନ୍ତି। ତାଙ୍କର ଯୋଉ ଘର ଅଛି କଳାରାହାଙ୍ଗ ନିକଟରେ, ବର୍ତ୍ତମାନ ସେ ଘରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି ବୋଲି ତାଙ୍କ ପରିବାର ଲୋକଙ୍କ କହିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମା ଶତପଥୀ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଜେ ରାତିରେ ବା ବଡ଼ି ଭୋରରୁ ସେ ଗାଡ଼ି ଚଲାଇ ଫେରୁଥିଲେ ସୁଟିଂ ସେଟ୍ରୁ ଏବଂ ଏଭଳି ଏକ ସମୟରେ ଏକ କୁକୁର ଆସି ଯାଇଥିଲା ଏବଂ ଯାହାକୁ ନେଇକରି ଭାରସାମ୍ୟ ହରାଇଥିଲେ ଅଶ୍ରୁମୋଚନ ମହାନ୍ତି ଏବଂ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ କ୍ଷତିଗ୍ରସ୍ତ ହୋଇଛି, ସେ କିନ୍ତୁ ସୁରକ୍ଷିତ ରହିଛନ୍ତି। ପରିବାର ଲୋକଙ୍କ ତରଫରୁ ଏ ସୂଚନା ମିଳିଛି। ଶ୍ରୀମା ଶତପଥୀ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଇଏ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ବଡ଼ ଖବର। କଟକ ପ୍ରତାପ ନଗରୀ କଳାଜରୀ କେନାଲ ରାସ୍ତାରେ ଏହି ଦୁର୍ଘଟଣାଟି ଘଟିଛି। ଅଶ୍ରୁମୋଚନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ଭାରସାମ୍ୟ ହରାଇ ଖାଲକୁ ଖସିଲା କାର୍ ଏବଂ ସୁଟିଂ ସେଟ୍ରୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ଶ୍ରୀମା ଶତପଥୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅଶ୍ରୁମୋଚନ ସୁରକ୍ଷିତ ଏବଂ କାର୍ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମଧ୍ୟ ରହିଛି। ଶ୍ରୀମା, ନିଜେ କାର୍ ଡ୍ରାଇଭ୍ କରୁଥିଲେ ଅଶ୍ରୁମୋଚନ ନା କ'ଣ କାରଣ ଏ ଦୁର୍ଘଟଣାର?
ଗତକାଲି ରାତିରେ ସୁଟିଂ ସେଟ୍ରୁ ଫେରୁଥିଲେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଏବଂ ଯେତେବେଳେ ନିଜେ ହିଁ ଗାଡି ଡ୍ରାଇଭ୍ କରୁଥିଲେ, ସେତେବେଳେ ହଠାତ୍ ଗାଡି ଆଗକୁ ଏକ କୁକୁର ଚାଲି ଆସିଥିଲା ଏବଂ ତାପରେ ହିଁ ଗାଡିଟି ହଠାତ୍ କେନାଲ ବନ୍ଧ ଭିତରକୁ ଖସି ପଡିଥିଲା। ଏବଂ ରାତିରେ ଯେହେତୁ କୁହୁଡି ମଧ୍ୟ ଥିଲା ଏବଂ କୁକୁର ସାମ୍ନାକୁ ଆସି ଯାଇଥିଲା, ଯାହା ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ସୂଚନା ପ୍ରଦାନ କରାଯାଇଛି। ଜଣାପଡୁଛି ଯେ କୁକୁର ଆସିବାରୁ ନିୟନ୍ତ୍ରଣ ହରାଇ ଗାଡିଟି କେନାଲ ବନ୍ଧ ଭିତରକୁ ଖସି ଯାଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା ତେବେ ଅଭିନେତା ଅଶ୍ରୁମୋଚନ ମହାନ୍ତି ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡିଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି ଏବଂ ସୁଟିଂ ସେଟ୍ରୁ ରାତିରେ ଫେରିବା ବେଳେ ଏହି ଘଟଣା ଘଟିଛି ବୋଲି ଯାହା ପରିବାର ଲୋକଙ୍କ କହିବା କଥା। ତେବେ ଅଭିନେତା ଅଶ୍ରୁମୋଚନ ମହାନ୍ତି ବିଲକୁଲ ଠିକ ଅଛନ୍ତି, ତାଙ୍କର ବିଶେଷ କୌଣସି ସମସ୍ୟା ହେଇନାହିଁ, କିନ୍ତୁ ଗାଡିଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏବଂ ଯେତେବେଳେ ରାତିରେ କୁହୁଡି ମଧ୍ୟ ଅଧିକା ଥିଲା ଏବଂ କେନାଲ ବନ୍ଧ ରାସ୍ତାରେ ଯଦି ଦେଖିବେ ତେବେ କେନାଲ ରାସ୍ତାରେ ମଧ୍ୟ ଯୋଉ ଦୂରତା ଦେଖାଯାଉନଥିଲା ଏବଂ ତା ଭିତରେ ହଠାତ୍ କୁକୁର ଚାଲି ଆସିଥିଲା, ସେଥିପାଇଁ ସେ ନିୟନ୍ତ୍ରଣ ହରାଇ ଗାଡିଟି କେନାଲ ଭିତରକୁ ଚାଲି ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ଗାଡିଟିକୁ ମଧ୍ୟ ଉଦ୍ଧାର କରାଯାଇଛି ବର୍ତ୍ତମାନ ସେ ଘଟଣାସ୍ଥଳରୁ ଏବଂ ବର୍ତ୍ତମାନ ନିଜେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଘରକୁ ଫେରିଛନ୍ତି। ତାଙ୍କର ଯୋଉ ଘର ଅଛି କଳାରାହାଙ୍ଗ ନିକଟରେ, ବର୍ତ୍ତମାନ ସେ ଘରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି ବୋଲି ତାଙ୍କ ପରିବାର ଲୋକଙ୍କ କହିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମା ଶତପଥୀ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଜେ ରାତିରେ ବା ବଡ଼ି ଭୋରରୁ ସେ ଗାଡ଼ି ଚଲାଇ ଫେରୁଥିଲେ ସୁଟିଂ ସେଟ୍ରୁ ଏବଂ ଏଭଳି ଏକ ସମୟରେ ଏକ କୁକୁର ଆସି ଯାଇଥିଲା ଏବଂ ଯାହାକୁ ନେଇକରି ଭାରସାମ୍ୟ ହରାଇଥିଲେ ଅଶ୍ରୁମୋଚନ ମହାନ୍ତି ଏବଂ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ କ୍ଷତିଗ୍ରସ୍ତ ହୋଇଛି, ସେ କିନ୍ତୁ ସୁରକ୍ଷିତ ରହିଛନ୍ତି। ପରିବାର ଲୋକଙ୍କ ତରଫରୁ ଏ ସୂଚନା ମିଳିଛି। ଶ୍ରୀମା ଶତପଥୀ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।